ଗଞ୍ଜାମ କଂଗ୍ରେସର 2ଟା ଜିଲ୍ଲା, ମୁଁ ସେ ଜିଲ୍ଲାକୁ ବୁଲିଛି, 7ଟା ଜିଲ୍ଲା ବୁଲିକିରି ଆସିଛି। ମଣ୍ଡିରେ ମୋ ପାଖରେ ଚିତ୍ର ଅଛି, ଆପଣମାନେ ଦେଖିବେ ଯଦି ପରିଶ୍ରମ କରିବେ ମୁଁ ଦେଖେଇବି ଟିକେ ଯଦି ସମୟ ଅଛି। ପାହାଡ଼ ଭଳିଆ, ହିମାଳୟ ଏଭରେଷ୍ଟ ଭଳିଆ ଗଦା ହେଇଛି ଧାନ, 10,000 ବସ୍ତା, 15,000 ବସ୍ତା। ଗୋବିନ୍ଦପାଲି, ମାଥିଲି, ନାୟକଗୁଡ଼ା, ପାଣ୍ଡ୍ରିପାନି ଏସବୁ ପାହାଡ଼ ଭଳିଆ ଜମା ହେଇଛି। ସର୍ଗିଗୁଡ଼ା ନବରଙ୍ଗପୁରର, ବୁଝିଲେ, ପାହାଡ଼ ଭଳିଆ, ନନ୍ଦାହାଣ୍ଡି ପାହାଡ଼ ଭଳିଆ ଜମା ହେଇଛି। ଏବଂ 2 କିଲୋମିଟର ପାଖାପାଖି ରାସ୍ତା ଜାମ୍, ଟ୍ରକ୍ ଲୋଡ଼ ଏବଂ ଟ୍ରାକ୍ଟର ଲୋଡ଼। ଆମେ ଚାଲିକିରି ଗଲୁ ମଣ୍ଡିକି। ଚାଷୀମାନେ ହତାଶ ହେଇକିରି ଆତଙ୍କିତ ହେଇ ବସିଛନ୍ତି ଏବଂ ମହିଳା ଚାଷୀ, ପୁରୁଷ ଚାଷୀ ସମସ୍ତଙ୍କର ଫଟୋ ଉଠେଇଛୁ, ସବୁଠି ସଭା କରିଛୁ, ସମସ୍ତଙ୍କର ପ୍ରତିକ୍ରିୟା ଆଣିଛୁ। ଏବଂ ଏତେ ଜୋରରେ ଚାଷୀ ହତାଶ ହେଇଛନ୍ତି, ମୁଁ ମନା କରୁନି। ସାର୍ କହିଲେ 100 ଟଙ୍କା ପାଇଁ ବିଜେଡ଼ି ସରକାର ହଟିଗଲା। ଆରେ ଏ ସରକାରଟା ବିଜେଡ଼ି ବିଜେଡ଼ି ସବୁବେଳେ ହେଉଛି, ତୁମ ନିଜ କଥାଟା ନିଜେ ସମ୍ଭାଳ। ଏବଂ ସିଏ ସରକାରଟା ହଟିଗଲା ପରେ ବର୍ତ୍ତମାନ ଇଏ ସରକାରଟା, ମୁଁ କାହାକୁ କମ୍ପେୟାର କରୁନି, ବୋଧେ ପ୍ରଥମ ଥର ପାଇଁ ଚାଷୀ ରାସ୍ତା ଉପରେ ଏଭଳି ଅବସ୍ଥାରେ କରୁଛି। କିଛି ଦଳମତ ନାହିଁ ଆଜ୍ଞା। ସମ୍ବଲପୁର ବନ୍ଦ କ'ଣ କେଉଁ ଦଳଟାଇ କରିଛି? ବରଗଡ଼ରେ ପ୍ରତିଦିନ ବସୁଛନ୍ତି କଲେକ୍ଟର ଇଏରେ ଚାଷୀ, ଏ ଚାଷୀ ସେ ଚାଷୀ, ଜୟ କିଷାନ ଜୟ ପରାଜୟ କିଷାନ, କ'ଣ କ'ଣ କେତେ ଚାଷୀ ସଂଗଠନ ସେଠି ହେଲାଣି ସ୍ଥାନୀୟ ଭାବରେ ଇଏ ଭାବରେ। ସାରା ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଚାଷୀ ଅନ୍ତ। ଆଉ ଗୋଟେ ବଡ଼ କଥା ହେଇଛି, ମୁଁ ବି ଚିତ୍ର ଅଛି ମୋ ପାଖରେ। ଧାନ ଖୋଲା ଧାନ, ଖୋଲା ଧାନ ପଦ୍ମପୁର ବଜାର, ପଦ୍ମପୁର।